ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ମହାଭାରତର ଏକ ଦିବ୍ୟ ଚରିତରୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଯେତେବେଳେ ମହାଭାରତର ଯୁଦ୍ଧ ଭୂମିରେ ଅର୍ଜୁନ କୃଷ୍ଣଙ୍କୁ କହିଲେ ଯେ ମୋତେ କାହାକୁ ମାରିବାର ନାହିଁ, କ'ଣ ପାଇଁ? ବହୁତ କାରଣ ଭିତରେ ଗୋଟିଏ କାରଣ କହିଲେ, କୁଳସ୍ତ୍ରୀ ଖରାପ ହେଇଯିବେ, ବର୍ଣ୍ଣଶଙ୍କର ଜାୟତେ, ମୋ କୂଳରେ ବର୍ଣ୍ଣଶଙ୍କର ମାନେ ଜନ୍ମଗ୍ରହଣ କରିବେ। କୃଷ୍ଣ ଅନେକ କଥା କହିଲେ, ତା ଭିତରେ ଗୋଟେ ସୁନ୍ଦର ଉତ୍ତର ଦେଲେ, ଯେଉଁ ଉତ୍ତର କୃଷ୍ଣ ଅର୍ଜୁନଙ୍କର ମନକୁ ତରଳାଇ ଦେଇଥିଲା। ସେ ଉତ୍ତର ହେଉଛି ଏଇଆ ଯେ ଆଜିର ଯୁଦ୍ଧରେ ଯେଉଁମାନେ ମରିବେ ତାଙ୍କୁ ମୁଁ ଆଗରୁ ମାରିସାରିଛି, ତାଙ୍କର କର୍ମ ଅନୁସାରେ ତାଙ୍କୁ ଦଣ୍ଡ ମୁଁ ଦେଇସାରିଛି। ଯଦି ଆଜି ତୁ ତାକୁ ନ ମାରିବୁ, ସେ ଯେମିତି ହେଲେ ମରିବେ, କାରଣ ସେମାନଙ୍କୁ ମୁଁ ମୃତ୍ୟୁଦଣ୍ଡ ଦେଇସାରିଛି ସେମାନଙ୍କର କର୍ମର ଆଧାରରେ। ତୁ ହେଉଛୁ କେବଳ ମାତ୍ର ମାଧ୍ୟମ, ଈଶ୍ୱରଙ୍କର ମାଧ୍ୟମ। ଈଶ୍ୱର କାହାକୁ କେତେବେଳେ ମାଧ୍ୟମ କରିବେ, ହେଲେ ସେ ମାଲିକ ନୁହେଁ, ସେ କିଛି ମାରୁନି। ଯେମିତି ମହାଭାରତର ଶେଷରେ ବେଲାଳସନ କହିଲେ ଯେ କେବଳ ଗୋଟିଏ ଚକ୍ର ଆସୁଛି ଆଉ ସମସ୍ତଙ୍କୁ କାଟି ଦେଇ ପଳାଉଛନ୍ତି, କିଏ କାହାକୁ ମାରିବା ମୁଁ କାହିଁ ଦେଖୁନାହିଁ, ପଞ୍ଚ ପାଣ୍ଡବଙ୍କର ଉତ୍ତରରେ। ଆଜିର ଦିବ୍ୟ ଚିନ୍ତନରେ ଏ ପ୍ରସଙ୍ଗ କହିବାର କାରଣ ହେଉଛି ଏଇଆ ଯେ ଆମର ପ୍ରତ୍ୟେକ ଦିନର କର୍ମ ବା ଆଚରଣର ଶୁଦ୍ଧତା ଆମ ପାଇଁ ଈଶ୍ୱରଙ୍କର ଆଶୀର୍ବାଦ କିମ୍ବା ଅଭିଶାପ ଆଣିଥାଏ। ତେଣୁକରି ପ୍ରତ୍ୟେକ ଦିନ କର୍ମରେ ଶୁଦ୍ଧତା ଆଣିବା, ଈଶ୍ୱରଙ୍କ ଉପରେ ଅଭିଯୋଗ ନୁହେଁ। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକା। 25/9/2019 ବୁଧବାର, ଆଶ୍ୱିନ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା କର୍କଟ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଏକାଦଶୀ, ଦିବା 2ଟା 8 ପରେ ଦ୍ୱାଦଶୀ ହେବେ। ନକ୍ଷତ୍ର ପୁଷ୍ୟା, ଦିବା 8ଟା 52 ପରେ ଶ୍ଲେଷା ହେଉଛନ୍ତି, ଯୋଗ ହେଉଛନ୍ତି ଶିବ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 11ଟା 38ରୁ, ସରିବେ 1ଟା 8ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଅମୃତ ବେଳା 5ଟା 39ରୁ 6ଟା 27, ପୁନଶ୍ଚ ଦିବା 7ଟା 15ରୁ 8ଟା 3 ପର୍ଯ୍ୟନ୍ତ ରହିବେ। ଯେଉଁ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ କିଛି କରିପାରିବେ। ମହେନ୍ଦ୍ର ବେଳା ଆଜିର ଅଛନ୍ତି 6ଟା 27ରୁ 7ଟା 15। ଆଜିର ଶୁଭ ସମୟ 5ଟା 39ରୁ 7ଟା 15 ଏବଂ ଦିବା 7ଟା 15ରୁ 8ଟା 3 ପର୍ଯ୍ୟନ୍ତ ରହିବେ। ଆଜି ଘାତଚନ୍ଦ୍ର କୌଣସି ରାଶି ପାଇଁ ନାହାନ୍ତି, ଘାତବାର କର୍କଟ ରାଶିରେ ରହିବେ। ଆଜି ଶୁଭ କାର୍ଯ୍ୟ ପାଇଁ ନିଘଣ୍ଟ ସମୟ 8ଟା 52 30 ମଧ୍ୟେ ପୁଷ୍ୟା ନକ୍ଷତ୍ରେ ଧ୍ୟାନ ଛେଦନ, ବୃକ୍ଷରୋପଣ, ନାମକରଣ, ଦିବା 8ଟା 52 ପରେ ବିକ୍ରୟ ବାଣିଜ୍ୟ। ଇଏ ହେଉଛି ଆଜିର ଶୁଭ କାର୍ଯ୍ୟ ବା ଶୁଭ କାମ କରିବାର ନିଘଣ୍ଟ। ଗ୍ରହମାନଙ୍କର ଉପସ୍ଥିତି: ମିଥୁନ ରାଶିରେ ରାହୁ, କର୍କଟ ରାଶିରେ ଚନ୍ଦ୍ରମା ଅହୋରାତ୍ର ଅବସ୍ଥାନ କରୁଛନ୍ତି। ସିଂହ ରାଶିରେ ମଙ୍ଗଳ, କନ୍ୟା ରାଶିରେ ରବି, ବୁଧ ଆଉ ଶୁକ୍ର, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କର୍କଟ, ତିଥି ରହିବ ଏକାଦଶୀ। ଆଜି ତିଥି ରହିବ ଏକାଦଶୀ, ନକ୍ଷତ୍ର ରହିବେ ପୁଷ୍ୟା, ପୁଷ୍ୟା କର୍କଟ। ଦିନ 8ଟା 52 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କର ଅଶ୍ଳେଷା କର୍କଟ ରହିବ ରାଶି ଆଉ ନକ୍ଷତ୍ର। ଏ ଥିଲା ପଞ୍ଜିକାର କଥା। ଏବେ ସମୟ ଜାଣିବା ରାଶିମାନଙ୍କ ସମ୍ପର୍କରେ, କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four of Cups। Four of Cups ବହୁତ ସୁନ୍ଦର କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ରାଶିଠୁ ଚତୁର୍ଥ ଭାବରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି, ମଙ୍ଗଳ ପଞ୍ଚମ ସ୍ଥାନରେ ଅବସ୍ଥାନ କରୁଛନ୍ତି ଏବଂ ଗୋଟେ ବଢ଼ିଆ କମ୍ବିନେସନର କାର୍ଡ଼ ମଧ୍ୟ ଆପଣ ପାଇଛନ୍ତି। ତ ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ ରହିବ। ପିତୃସ୍ନେହ, ଭ୍ରାତୃସ୍ନେହ, ମାତୃସ୍ନେହ ଆପଣଙ୍କ ପାଖରେ ଅଜାଡ଼ି ହିଁ ପଡ଼ିବ। ସମାଜରେ ଆପଣ ଆଦରଣୀୟ ହେବେ। ମେଷରାଶିର ବ୍ୟକ୍ତିମାନେ ଆଜି ଆପଣ ମନ ମାରିକି ମନ ଦୁଃଖରେ ବସିଥିଲା ବେଳେ ଆପଣଙ୍କୁ କେହି ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। କିଛି ଗୋଟେ ବିବାଦରୁ ମୁକ୍ତି ପାଇବେ, କିଛି ଗୋଟେ ଯନ୍ତ୍ରଣାରୁ ଆପଣ ଆଜି ମୁକ୍ତି ପାଉଛନ୍ତି। ମେଷରାଶିର ବ୍ୟକ୍ତି ପାଇଁ ଆଜି ଅର୍ଥପ୍ରାପ୍ତି ଏବଂ କର୍ମକ୍ଷେତ୍ରରେ ଶୃଙ୍ଖଳାର ଯୋଗ ମଧ୍ୟ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ସୁନ୍ଦରକାଣ୍ଡର କିଛି ଅଧ୍ୟାୟ ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି Two of Wands। Two of Wands ଏକ କର୍ମବାଦର କାର୍ଡ଼ର କଥା କହିଥାନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶିର ବ୍ୟକ୍ତିମାନେ ପଞ୍ଚମ ଭାବରେ ଆପଣଙ୍କ ରାଶିଠୁ ରବି ବୁଧ ଶୁକ୍ର ବୁଧାଦିତ୍ୟ ଯୋଗ ସହିତ ଶୁକ୍ରଙ୍କର ଅବସ୍ଥାନ ଏକ ସୁନ୍ଦର ଯୋଗ ତିଆରି କରୁଛନ୍ତି ଆପଣଙ୍କର ରାଶ୍ୟାଧିପତିଙ୍କ ପାଇଁ ଏବଂ ଚନ୍ଦ୍ରମା ନିଜେ ସ୍ୱଗୃହୀ ବଳବାନ, ଯାହା କର୍ମକ୍ଷେତ୍ର ଉଦ୍ଦେଶ୍ୟରେ ଇଣ୍ଡିକେସନ୍ କରିଥାନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ। କର୍ମ ଜୀବନ ଆପଣଙ୍କ ଶୃଙ୍ଖଳିତ ରହିବ। ଆଜି ପୁରା ଦିନ ତମାମ ଆପଣ ସମୟର ସଦୁପଯୋଗ କରିବେ। ଜୀବନର ମୋଡ଼ ଆଜି ବଦଳିବ। ଆପଣ କିଛି ସଂକଳ୍ପ ଶକ୍ତି ନେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁଯୋଗ ଆସି ପହଞ୍ଚିବ। ଯାନବାହନ ପ୍ରାପ୍ତିର ସୁଯୋଗ ରହିଛନ୍ତି ଏବଂ ନୂତନ କର୍ମପ୍ରାପ୍ତି, କର୍ମକ୍ଷେତ୍ରରେ ଉନ୍ନତିର ସୁଯୋଗ ଆଉ ସମ୍ଭାବନା ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ହ୍ରିଂ ଏଂ ଶ୍ରୀ ନମୋ ଭଗବତ ଉଚ୍ଚିଷ୍ଟ ଚଣ୍ଡାଲି ଶ୍ରୀ ମାତଙ୍ଗୀଶ୍ୱରୀ ସର୍ବଜନ ବଶଙ୍କରୀ ସ୍ୱାହା ଏହି ମନ୍ତ୍ରକୁ ଜପ କରିବାର ଅଛି। ଏବେ ଯିବା ମିଥୁନ ରାଶି ପାଇଁ। ମିଥୁନ ରାଶି ପାଇଁ ଲଗ୍ନସ୍ଥ ରାହୁ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲସ୍। ଇଏ ଏକ ଆର୍ଥିକ ବା ଭୌତିକ ସୁଖର କଥା କହିଥାନ୍ତି। ଲଗ୍ନସ୍ଥ ରାହୁ, ଦ୍ୱିତୀୟସ୍ଥ ଚନ୍ଦ୍ର, ରବି ବୁଧ ଶୁକ୍ର ଏକାଠି ଅବସ୍ଥାନ କରୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଗ୍ନସ୍ଥ ରାହୁ ଆପଣଙ୍କ ମାନସିକ ସ୍ତରକୁ ବିଚଳିତ କରୁଛନ୍ତି, କିନ୍ତୁ ଟୁ ଅଫ୍ ପେଣ୍ଟାକ୍ଲେସ୍ ଆଜି କିଛି ପ୍ରାପ୍ତିର କଥା କହନ୍ତି। କିଛି ପାଇ ଆପଣ ଆନନ୍ଦିତ ରହିବେ, ଖୁସି ରହିବେ। ଟୁ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ଲଗ୍ନସ୍ଥ ରାହୁ ଏବଂ ରବି ବୁଧ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଲକ୍ଷ୍ମୀ ପ୍ରାପ୍ତିର କଥା କହିଥାନ୍ତି। ଅନେକ ଦିନରୁ ଅଟକିଥିବା କାମକୁ ଆଉଥରେ ଆରମ୍ଭ କରିବାକୁ ପାଇବେ ଏବଂ କିଛି ଆଶା ପୂରଣ ହେବ। କାହା ପ୍ରତି ଥିବା ଆପଣଙ୍କର ଅପେକ୍ଷା ଆଜି ଚରିତାର୍ଥ ଲାଭ କରିବ। ମିଥୁନ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ, ସମୃଦ୍ଧିଦାୟକ ରହିବ, କିନ୍ତୁ କାହାର କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ପ୍ରତିକାର ସ୍ୱରୂପ ଓମ୍ ହ୍ଲିଂ ବଗଲାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ବଦଂ ସ୍ତମ୍ଭୟ ଜିହ୍ବା କିଲୟ ବୁଦ୍ଧି ବିନାଶୟ ହ୍ଲିଂ ଓମ୍ ଫଟ୍ ସ୍ୱାହା ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ କର୍କଟ ରାଶି, ଲଗ୍ନସ୍ଥ ଚନ୍ଦ୍ରମା, ଦ ୱାର୍ଲଡ କାର୍ଡ ଅନୁରୂପ କାର୍ଡ ଆସୁଛନ୍ତି ଆଜି ମଧ୍ୟ ଆପଣଙ୍କ ପାଇଁ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ଚନ୍ଦ୍ର ଆପଣଙ୍କ ପାଇଁ ଆଜି ଭ୍ରମଣ ସୁଖ ଆଣିଦେବେ, ଭୌତିକ ସୁଖ ଆଣିଦେବେ। ପତିପତ୍ନୀଙ୍କ ଗହଣରେ ଅନେକ ସମୟ ଅତିବାହିତ ହେବ ଆପଣଙ୍କର ଏବଂ ନିଜ ଜୀବନ ସାଥୀଙ୍କ ସହଚର୍ଯ୍ୟ ପାଇବାରେ ଆପଣ ସଫଳ ହେବେ। କିଛି ସ୍ୱପ୍ନ ସାର୍ଥକ ହେବ, କିଛି ଆଶା ସଫଳ ହେବ। ଆଜି ବୁଲାବୁଲିର ସମୟ ଅତିବାହିତ କରିବେ। ଧର୍ମପୀଠକୁ ଯାତ୍ରା କରିପାରନ୍ତି। ଧର୍ମକ୍ଷେତ୍ର ବା ଧର୍ମ କଥା ଶ୍ରବଣ କରିପାରନ୍ତି। ସମାଜର ନେତୃସ୍ଥାନୀୟ ବରେଣ୍ୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କ ଗହଣରେ ଆପଣଙ୍କର ସମୟ ଅତିବାହିତ ହୋଇପାରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ବିଭିନ୍ନ ସୁଯୋଗ ଆସି ହାତରେ ପହଞ୍ଚିବ। ପ୍ରତିକାର ସ୍ୱରୂପ ସାମାନ୍ୟ କ୍ଷୀର ଆଜି ଶିବଲିଙ୍ଗରେ ଢାଳିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ ଅଫ୍ ୱାନ୍ସ, ଦ୍ୱାଦଶ ଚନ୍ଦ୍ରମା, ବି କେୟାରଫୁଲ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ, କିନ୍ତୁ ବ୍ୟୟ ଅଧିକା ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଗ୍ନସ୍ଥ ମଙ୍ଗଳ ପତିପତ୍ନୀଙ୍କ ଭିତରେ ଅଯଥାରେ ଅମେଳତ୍ୱ ଆଣୁଛନ୍ତି। ଆଜିର ଦ୍ୱାଦଶ ଚନ୍ଦ୍ର ଆପଣଙ୍କ ପାଇଁ ସାମାନ୍ୟ ଶାରୀରିକ କଷ୍ଟ ଆଣିପାରନ୍ତି। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଅଯଥା ଖର୍ଚ୍ଚରୁ ବଞ୍ଚିବେ। କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଖରାପ ହେଇଯାଇପାରେ। କିଛି ବି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଜିର ଦିନରେ ଆପଣ କିଣିବା ଆପଣଙ୍କ ପାଇଁ ଠିକ୍ ହେବନି। କିଛି ଦ୍ରବ୍ୟ ହାନି, କିଛି ଦ୍ରବ୍ୟ ନଷ୍ଟର ସମ୍ଭାବନା ଦେଖାଯାଉଛନ୍ତି, କିନ୍ତୁ ସବୁ ପରେ ବି ଅଜଣା ଲୋକଙ୍କର ସାହାଯ୍ୟ ଆଉ ସହଯୋଗ ପାଇଁ ଆପଣ ଆଜି କିଛି କାମରେ ସଫଳ ହେବେ ବା କିଛି କାମ ଆପଣ କରିପାରିବେ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ବୁଜୁର୍ଗ ଲୋକଙ୍କ କଥା ମାନିବାର ଆବଶ୍ୟକତା ରହିଛନ୍ତି। କୌଣସି ସୁଯୋଗକୁ ହାତଛଡ଼ା କରିବା ପୂର୍ବରୁ ବହୁତ ଥର ଭାବିବାର ଆବଶ୍ୟକତା ରହିଛନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ସୂର୍ଯ୍ୟ ଦର୍ଶନ କରନ୍ତୁ। କନ୍ୟା ରାଶି, ରବି ବୁଧ ଶୁକ୍ରଙ୍କର ଏକତ୍ର ଅବସ୍ଥାନ, କାର୍ଡ଼ ଆସୁଛନ୍ତି ଦ ଲଭର୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ରବି ବୁଧ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଏକାଦଶ ଚନ୍ଦ୍ର ଏବଂ ଦ୍ୱାଦଶ ମଙ୍ଗଳ, ଏସବୁ କଥା ଗୋଟିଏ କଥାକୁ ଇଣ୍ଡିକେସନ୍ କରନ୍ତି ଯେ ଆପଣ ସମୃଦ୍ଧିଦାୟକ ଜୀବନଯାପନ କରିବେ। ଆଜି ଆପଣଙ୍କର ମିଳନର ଦିନ। ଇପ୍ସିତ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ହେବ, ଇପ୍ସିତ ସମ୍ପର୍କ ବୃଦ୍ଧି ପାଇବ। ଆପଣ ଦେଖୁଥିବା ସ୍ୱପ୍ନ ସଫଳ ହେବ। ପାର୍ଟନରସିପ୍ ବିଜନେସରେ ଲାଭ ହେବ ଏବଂ ଆଜି ଆପଣ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନା ଆପଣଙ୍କର ସଫଳ ବି ହେଉଛନ୍ତି। କିନ୍ତୁ ପତ୍ନୀଙ୍କର କିମ୍ବା ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କିଛି ଶାରୀରିକ କଷ୍ଟ ତାଙ୍କ ପାଇଁ ଆପଣଙ୍କର ମାନସିକ ଶାନ୍ତି କିଛି ଆସିପାରେ। ପତ୍ନୀଙ୍କର ବା ଜୀବନସାଥୀଙ୍କର ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣ କିଛି ମାନସିକ ଶାନ୍ତି ପାଇପାରନ୍ତି। ପ୍ରତିକାର ସ୍ୱରୂପ ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତୁଳା ରାଶି, ଦଶମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆସ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି ପାଇଁ ବର୍ତ୍ତମାନ ବ୍ୟୟର ସମୟ, କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ଦଶମ ଭାବରେ ଚନ୍ଦ୍ରମା କିଛି କର୍ମ ପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନାକୁ ତିଆରିଥାନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ କିଛି ସୁଯୋଗ ଆଣିଦେବ, କିଛି ସମ୍ଭାବନା ଆଣିଦେବ, ଆପଣଙ୍କ କର୍ମମୟ କରିବ ଆଜିର ଦିନଟି। କିନ୍ତୁ ଆପଣ ଯେତେ କଣ୍ଟ୍ରୋଲ କରିବାକୁ ଚାହିଁଲେ ଆପଣଙ୍କ ଖର୍ଚ୍ଚକୁ ସେତେ କଣ୍ଟ୍ରୋଲ କରିପାରିବେନି। ଆପଣାର ଲୋକ ମୁହଁ ଫେରେଇ ଚାଲିଯାଇପାରନ୍ତି ଆପଣଙ୍କ ପାଖରୁ। ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିଥିଲେ, ଯେଉଁମାନେ ଆପଣଙ୍କ ପାଇଁ ଆଜି ଡେଭଲପ୍ କରିଛନ୍ତି, ସେମାନେ ଆଜି ଆପଣଙ୍କ କଥା ନ ମାନିପାରନ୍ତି। ଆପଣାର ଲୋକଙ୍କର କିଛି କଥା ଆପଣଙ୍କୁ ମାନସିକ କଷ୍ଟ, ମାନସିକ ଯନ୍ତ୍ରଣା ଦେଇପାରେ। ଆଜି ଆପଣଙ୍କୁ ମଧ୍ୟ ବାକ୍ ସଂଯମ ରଖିବାର ଆବଶ୍ୟକତା ରହିଛନ୍ତି। ପ୍ରତିକାର ସ୍ୱରୂପ ଆଜି ଗଣେଶ ଭଗବାନଙ୍କୁ କିଛି ବେସନ ଲଡ଼ୁ ପ୍ରସ୍ତୁତ ଭୋଗ ଲଗେଇକି ବେସନ ଲଡ଼ୁ ଛୋଟ ଛୁଆଙ୍କୁ ବାଣ୍ଟି ଦିଅନ୍ତୁ। ବିଛା ରାଶି, ବିଛା ରାଶି, ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଫୁଲ୍ ଏବଂ ଲଗ୍ନସ୍ଥ ବୃହସ୍ପତି ସାଙ୍ଗକୁ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ନବମ ଭାବରେ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ସବୁକିଛି ଠିକ୍ ଥିଲାବେଳେ ଦିଗହୀନ ରହିବେ। କୌଣସି ମଣିଷର ଲକ୍ଷ୍ୟ ଯଦି ସ୍ଥିର ନହେଲା, ଶେଷ ମଧ୍ୟ ବା ପ୍ରାପ୍ତି ମଧ୍ୟ ସ୍ଥିର ହୋଇନଥାଏ। ଅଯଥାରେ କାର୍ଯ୍ୟ ଡିଲେ ହେବ। ଆଜି ତରବରିଆ ଭାବେ ଆପଣ ଅନେକ କିଛି ଭୁଲ କରିଦେଇପାରନ୍ତି। କିଛି ଟଙ୍ଗ ସ୍ଲିପ୍ ହେଇପାରେ। ଅଯଥାରେ କିଛି କଥା କହି ନେଇକି ଆପଣ ବିପଦକୁ ଆମନ୍ତ୍ରଣ କରିପାରନ୍ତି। ଆପଣାର ଲୋକ ତ ଆପଣାର ହେବେ, କିନ୍ତୁ ଯିଏ ପରକୁ ନିଜର କରିପାରିଲା ସେ ହେଉଛି ସାର୍ଥକ ମଣିଷ। ଆଜି କିନ୍ତୁ ଆପଣ ସୁଯୋଗକୁ ହାତଛଡ଼ା କରିପାରନ୍ତି ଏବଂ ଟଙ୍ଗ ସ୍ଲିପିଂ ପାଇଁ ଅନ୍ୟମାନଙ୍କର ଈର୍ଷାର ଶିକାର ହେଇପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଆପଣ ଓମ୍ ଭୂମାୟ ନମଃ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ଧନୁରାଶି, ଦ ଟେନ୍ ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି କାର୍ଡ଼। ଅଷ୍ଟମ ଭାବରେ ଚନ୍ଦ୍ରମା। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଜୀବନ ସାଥୀଙ୍କର କିଛି ମାଙ୍ଗ ବା କିଛି ଇଚ୍ଛାକୁ ଆପଣ ପରିପୂର୍ଣ୍ଣ ନ କରିପାରି କଣ୍ଟ୍ରୋଭର୍ସି ତିଆରି ହେବ। ଆପଣଙ୍କ ଉପରେ ଏକ ବିରାଟ ବଡ଼ ବୋଝ ଦେଖାଯାଇପାରେ। ଏକ ମାନସିକ ଶାନ୍ତି, ମାନସିକ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଭିତରେ ଆପଣଙ୍କର କାଳାତିପାତ ହେଇପାରେ ଆଜିର ଦିନଟି। ସାମାନ୍ୟ ମାନସିକ କଷ୍ଟ ଆଜିର ଦିନରେ ଆପଣ ପାଇପାରନ୍ତି। ଧନୁରାଶିର ବ୍ୟକ୍ତିମାନେ ନିଡ୍ ଯେତିକି ରହିବ ସେତିକି ଆବଶ୍ୟକତା ପୂରଣ କରିବା ପାଇଁ ଆଜି ଆପଣଙ୍କ ପାଖରେ ସମ୍ବଳ ହୁଏତ କମ୍ ହେଇପାରେ, କିନ୍ତୁ ଆପଣାର ଲୋକ ଆଜି ଆପଣଙ୍କର ବିପଦ ସମୟରେ ପାଖରେ ଛିଡ଼ା ହେବା ଆପଣଙ୍କୁ ଆମନ୍ତ୍ରିତ କରିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଆଜି ଆପଣଙ୍କ ଇଶାରାରେ ସମସ୍ତେ ଚାଲିବେ। ପର ଆପଣାର ସମସ୍ତେ ଆପଣଙ୍କୁ ଆଇକନ୍ ବୋଲି ଭାବିବେ। ନେତୃତ୍ୱ ନେବାର ଅଧିକାର ଆପଣ ପାଇବେ। ଯେଉଁମାନେ ରାଜନୀତି ସହିତ ଜଡ଼ିତ ଅଛନ୍ତି ସେମାନେ ବିଶେଷ ଭାବରେ ଲାଭବାନ ହେବେ, ଭାଗ୍ୟବାନ ରହିବେ। ମକର ରାଶିର ବ୍ୟକ୍ତିମାନେ ସପ୍ତମ ଭାବରେ ଚନ୍ଦ୍ରମା ଆପଣଙ୍କୁ ଆର୍ଥିକ ଲାଭବାନ କରାଇବେ। ଜୀବନସାଥୀଙ୍କ ଗହଣରେ ଅନେକ ସମୟ ମଧୁର ମୁହୂର୍ତ୍ତ ବିତେଇବାର ଅବସର ଆଉ ସୁଯୋଗ ପାଇବେ। ଦେଖିଥିବା ସ୍ୱପ୍ନ ସଫଳ ହେବ, ଇପ୍ସିତ ଇଚ୍ଛା ପୂରଣ ହେବ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ ରହିବ। କୁମ୍ଭ ରାଶି, ଷଷ୍ଠ ଭାବରେ ଚନ୍ଦ୍ରମାକୁ ଏକାଦଶ ଭାବରେ ଶନି ଆଉ କେତୁଙ୍କର ଏକତ୍ର ଅବସ୍ଥାନ। କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ କାର୍ଡ଼। ନିଜର କାବିଲିୟତକୁ ଦେଖେଇବାରେ ଆପଣ ଆଜି ସଫଳ ହେବେ। ଆପଣ ଇଣ୍ଟରଭ୍ୟୁ ହେଉ କିମ୍ବା କୌଣସି ଜବ୍ ପାଇଁ ଯଦି ଟ୍ରାଏ କରୁଛନ୍ତି, ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ। ପର ଆପଣର ଆଜି ସମସ୍ତେ ଆପଣଙ୍କ ପାଇଁ ସମାନ। ଆପଣଙ୍କର କାବିଲିୟତ ଦେଖି ଅନ୍ୟମାନେ ପ୍ରଶଂସା କରିବେ। ଆପଣଙ୍କ କାର୍ଯ୍ୟଶୈଳୀ ଅନ୍ୟମାନଙ୍କଠୁ ଭିନ୍ନ ହେବ। ପ୍ରତ୍ୟେକ କଥାକୁ ଆପଣ ଚ୍ୟାଲେଞ୍ଜ ହିସାବରେ ଆଜି ନେବେ। କିନ୍ତୁ ସଂକଳ୍ପ ଶକ୍ତି ଆପଣଙ୍କ ଭିତରେ ରହିବ। ବିଶେଷ ଭାବରେ ବିଦ୍ୱାନ ମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ, ଯେଉଁମାନେ ପୁପିଲ୍ସ ଅଛନ୍ତି ବା ଶିକ୍ଷାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଆଜି ଏକ ନୂତନ ସୂର୍ଯ୍ୟୋଦୟ।
ଆଭାସ ଦେଖାଯାଉଛନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ପ୍ରତିଟି ସମୟ ଆପଣଙ୍କ ସାଥିରେ ରହିବ। ବୁଲାବୁଲିରେ ମଧ୍ୟ କିଛି ସମୟ, ସଂକ୍ଷିପ୍ତ ସମୟ ଆପଣ ଅତିବାହିତ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ କିଛି ଡାଲି ଜାତୀୟ ପଦାର୍ଥ, ଯେକୌଣସି ଡାଲି ଆଜି ଦାନ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ଟୁ ଅଫ୍ ସୋର୍ଡସ ଆସୁଛନ୍ତି କାର୍ଡ଼। ବୈରାଗ୍ୟତା ସ୍ପର୍ଶ କରିପାରେ ଆପଣଙ୍କ ଦେହକୁ। ଶୁଭ ଅଙ୍କ 2, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଆଜି ଆପଣଙ୍କ ଭିତରେ ସଂକଳ୍ପ ଶକ୍ତି ବୃଦ୍ଧି ପାଇବ। ବ୍ୟକ୍ତିତ୍ୱର ବିକାଶ ଘଟିବ। ସ୍ୱପ୍ନକୁ ଛାଡ଼ି ଆପଣ ସମ୍ଭାବନା ପଛରେ ଗୋଡ଼େଇବେ। ବାସ୍ତବବାଦୀ ଆପଣ ଆଜି ହେବେ। ଆଜି ପର ଆପଣର ସବୁ ଭେଦଭାବ ଆପଣ ଭୁଲିଯିବେ। ଆଜି ଟିକେ ଦୂରକୁ ଆପଣ ପଳେଇବେ ଜୀବନ ଚର୍ଚ୍ଚାର। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ। ଆଜି ପରିବାର ସୁଖ ପ୍ରତି ଆପଣ କମ୍ ଲାଳାୟିତ ହେବେ। ଆଜି ଆପଣ ଭୌତିକ ସୁଖ ପ୍ରତି ବେଶୀ ଲାଳାୟିତ ହେବେ। ଆଜି ଅର୍ଥ ପ୍ରାପ୍ତିରେ, କର୍ମ ପ୍ରାପ୍ତିରେ ଆପଣ ବେଶୀ ବେଶୀ ସମୟର ଉପଯୋଗ ସୁବିନିଯୋଗ କରିବାର ସମ୍ଭାବନା ଦେଖାଯାଉଛନ୍ତି। ଆଜି ସମସ୍ତେ ପର ଆପଣାର ଆପଣଙ୍କ ପାଇଁ ସମଭାବାପନ୍ନ ହେବେ। ଯାନବାହନ ସୁଖର ସୌଭାଗ୍ୟ ଆପଣ ପାଇବେ। କିଛି ଇଚ୍ଛା ଆପଣଙ୍କର ଥିଲା, ସେ ଇଚ୍ଛା ଆଜି ଚରିତାର୍ଥ ହେବାକୁ ଯାଉଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଈଶ୍ୱରଙ୍କ ଆଶୀର୍ବାଦ ନିଶ୍ଚିତ ପ୍ରାପ୍ତ ହେବେ। ଏବେ ଆଜିର ବିଶେଷ ଉପାୟର ସମୟ। ବିଶେଷ ଉପାୟରେ ଆଜି ଗୋଟେ ଛୋଟ କଥାଟେ ମୁଁ ଆପଣମାନଙ୍କୁ କହିବି। ଯଦି ମାନସିକ ଅଶାନ୍ତି ବାରମ୍ବାର ବାରମ୍ବାର ଆପଣଙ୍କର ବ୍ୟାଘାତ ଘଟୁଛି, ତେବେ ସବୁଦିନ ସକାଳୁ ଯେତେବେଳେ ଉଠୁଛନ୍ତି, ଆପଣ ଗୋଟିଏ ଗ୍ଲାସ୍, ତାହା ପିତ୍ତଳର କିମ୍ବା ତମ୍ବାର ହେଲେ ଭଲ କଥା, ହାତରେ ଧରନ୍ତୁ କିମ୍ବା ପାତ୍ରଟିଏ ଧରନ୍ତୁ, ତମ୍ବା କିମ୍ବା ପିତ୍ତଳ, ସେଥିରେ ପାଣି ଭରି ଦିଅନ୍ତୁ ଏବଂ ଗାଧୋଇ ସାରିବା ପରେ ସେ ପାଣିଟିକୁ ନେଇକି ଉଦିତ ସୂର୍ଯ୍ୟଙ୍କ ପାଖରେ ଛିଡ଼ା ହେଇଯାଆନ୍ତୁ। ସୂର୍ଯ୍ୟ ଆଲୋକକୁ କିଛି ସମୟ ପର୍ଯ୍ୟନ୍ତ ସେ ପାଣିରେ ପଡ଼ିବାକୁ ଦିଅନ୍ତୁ। ହାତରେ ଧରନ୍ତୁ, ମନେ ମନେ ଚିନ୍ତା କରନ୍ତୁ ଯେ ଦୁନିଆର ସମସ୍ତ ଉର୍ଜା, ସମସ୍ତ ପ୍ରାଣଶକ୍ତି ଇଏ ଜଳ ଭିତରେ ବର୍ତ୍ତମାନ ପ୍ରବେଶ କରୁଛନ୍ତି, ଯାହା ମୋ ଭିତରେ ଏ ଜଳ ମାଧ୍ୟମରେ ପ୍ରବେଶ କରିବେ ଏବଂ ମୋ ମନକୁ, ଦେହକୁ କାୟିକ ଏବଂ ଆନ୍ତରିକ ଭାବରେ ଶୁଦ୍ଧ କରିବେ। ଏ ଚିନ୍ତା ଆପଣଙ୍କ ଭିତରେ ଆଣନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପୁରା ଦିନ ଭଲରେ କଟିବ ଏବଂ ଆତ୍ମସନ୍ତୋଷ ପାଇବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ବିଦାୟ ଦିଅନ୍ତୁ, ରହୁଛି,